16 ଦଫା ଦାବି ନେଇକରି କଣ୍ଟାବାଞ୍ଜିରେ ଚାଲିଥିବା ଗଣଧାରଣାର 7ମ ଦିନ ଏବଂ ଏ ସପ୍ତମ ଦିନରେ ଉପସ୍ଥିତ ଥିବା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଟାଣୁଆ ନେତା ସଭାପତି ଶ୍ରୀଯୁକ୍ତ ସୁରତ ବେହେରା ବାବୁ, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଉପସଭାପତି ଯୁବ ନେତା ମାହାତ ସାର୍, ଲୁଲାମଣି ମାହାତ ସାର୍, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତା ସାଧାରଣ ସମ୍ପାଦକ ଆଡୁ ଛତ୍ରିଆ ଆଜ୍ଞା, କଣ୍ଟାବାଞ୍ଜି ମହିଳା ନେତ୍ରୀ ସ୍ୱର୍ଣ୍ଣ ସାହୁ ମ୍ୟାଡ଼ାମ, କଣ୍ଟାବାଞ୍ଜି ନଗର 1 ନମ୍ବର ୱାର୍ଡର ରାନୁ ମ୍ୟାଡ଼ାମ ଏବଂ ବିଭିନ୍ନ ୱାର୍ଡ ୱାଇଜ ଥିବା ମହିଳା କର୍ମୀ ଏବଂ ମୋର ସାମ୍ନାରେ ବସିଥିବା ଆମର ବରିଷ୍ଠ ନେତା ଏବଂ ଲୋକଙ୍କ ପାଇଁ ଲଢୁଥିବା ନେତା ଆମର ଶକ୍ତିରାଜ କୁମାର ଆଜ୍ଞା, ସମସ୍ତଙ୍କୁ ମୋର ହୃଦୟରୁ ଧନ୍ୟବାଦ ଏବଂ ନମସ୍କାର। ଆଜ୍ଞା ମାନେ 7 ଦିନ ହେଲାନ ଯେନ୍ ପ୍ରକାରରେ କଷ୍ଟ କରିଛନ୍, କଷ୍ଟ କରିକିରି ଧାରଣାରେ ବସିଛନ୍, ବର୍ଷା ହେବା ସତ୍ତ୍ୱେ ମଧ୍ୟ ଖରାରେ ବର୍ଷାରେ ଏବଂ ଲୋକର ଲାଗି ଲଢ଼େଇ କରୁଛନ୍। ତେଣୁକରି ତାଙ୍କୁ ଆଉ ଥରେ ଧନ୍ୟବାଦ ବଲାଙ୍ଗୀର ଆମ୍ ଆଦମୀ ପାର୍ଟି ତରଫରୁ ଏବଂ ଆମ୍ ଆଦମୀ ପାର୍ଟି ସଂଗଠନ ତରଫରୁ। ଆଜ୍ଞା, ଏଇଟା ଆଜ୍ଞା ମାନେ ତାଙ୍କର ନିଜର ପରିବାର ଲାଗି କି ନିଜର ପର୍ସନାଲ କାମ ଲାଗି ଲଢ଼େଇ ନାଇଁ କରବା। ଆଜ୍ଞା ମାନେ ଲଢ଼େଇ କରୁଛନ୍ ଇ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଜନସାଧାରଣଙ୍କ ଲାଗି, ତାଙ୍କର ହକ ଲାଗି, ତାଙ୍କର ଜମି ପଟ୍ଟା ପାଇବାର ଲାଗି। ବର୍ଷ ବର୍ଷ ଧରି ରହି ଆସିଲେ ନ, ରେଲୱେ କଲୋନୀ ହଉ କି ଆପଣଙ୍କର ବିଭିନ୍ନ ବ୍ଲକର ହଉ କି ବିଭିନ୍ନ ଅଞ୍ଚଳର ହଉ, ଅନେକ ବର୍ଷ ବର୍ଷ ଧରିକିରି ଆସି ରହି ଆସିଲେନ, କିନ୍ତୁ ତାଙ୍କୁ ପଟ୍ଟା ଟିକେ ଦେବାର ଲାଗି ସରକାରକେ କୁଣ୍ଠାବୋଧ ହେଇଯାଉଛି। ଅଫିସରଗିରି ଚଲେଇছে, ଅଫିସର ରାଜ ଚାଲିଛେ ଓଡ଼ିଶାରେ। ଆପଣମାନେ ଦେଖୁଥିବେ, ଜାଣୁଥିବେ, ଜାଗା ମିଶନ ଜାଗା ମିଶନ କରି କରି ଖାଲି ହୋର୍ଡିଂ, ବଡ଼ ବଡ଼ ହୋର୍ଡିଂ ପଡ଼ିଯାଉଛି। ବଡ଼ ବଡ଼ ହୋର୍ଡିଂ, ହୋର୍ଡିଂରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହଉଛି। ସରକାର ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛନ୍, କିନ୍ତୁ ଯେନ୍ ଗରିବ ମା ମାନେ, ଯେନ୍ ଗରିବ ବାପା ମାନେ ଅଛନ୍, ତାଙ୍କୁ ଜାଗା ଟିକେ ଦେବାର ଲାଗି ସରକାର ପାଖେ ପଇସା ନାହିଁ। ଧିକ୍, ଇ ପ୍ରକାର ସରକାରକେ ପୁରା ଧିକ୍। ତେଣୁକରି ଆମ୍ ଆଦମୀ ପାର୍ଟି ଦାବି କରୁଛେ, କଣ୍ଟାବାଞ୍ଜି ଆମ୍ ଆଦମୀ ପାର୍ଟି, ଯଦି ଆମ୍ ଆଦମୀ ପାର୍ଟିର ଏ 16ଟା ଦାବି କେ ପୂରଣ ନାଇଁ କରବା ସରକାର ଏବଂ ଏଠିକାର ପ୍ରଶାସନ, ତାହେଲେ ଆମ୍ ଆଦମୀ ପାର୍ଟି ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରବା। ଆମ୍ ଆଦମୀ ପାର୍ଟି ମନେ ରଖିଥାଉ, ଏଟା ଆନ୍ଦୋଳନର ପାର୍ଟି। ଦିନେ 2 ଦିନ 7 ଦିନ ବସିକି ଉଠବାର ପାର୍ଟି ନାଇଁ। ସେ ଦରକାର ପଡ଼ିଲେ ଆମରଣ ଅନଶନ ବି କରବା ଆମ୍ ଆଦମୀ ପାର୍ଟି ଜନସାଧାରଣଙ୍କର ହିତ ଲାଗି। ତେଣୁକରି ଏଠିକାର ବଧିର ପ୍ରଶାସନ, ବଧିର ସରକାରକେ ଆମ୍ ଆଦମୀ ପାର୍ଟି ଆଜି ଚେତାବନୀ ଦଉଛେ, ଯେନ୍ ପର୍ଯ୍ୟନ୍ତ ଇମାନେ ଜନସାଧାରଣକେ ଏଇ ପ୍ରକାର ଲୁଟୁଥିବେ আর ଏ ପ୍ରକାର ଶୋଷଣ କରୁଥିବେ, ଆମ୍ ଆଦମୀ ପାର୍ଟି ଲଢ଼େଇ କରବା ଆଉ ଜନତାଙ୍କର ହକ୍ ଦିଲାବାର ଲାଗି କିଛି ବି କରିପାରେ ଆମ୍ ଆଦମୀ ପାର୍ଟି। ଏଇଟା ଓଡ଼ିଶା ସରକାରକେ আর ଏଠିକାର ପ୍ରଶାସନକେ ଚେତାବନୀ ଆମ୍ ଆଦମୀ ପାର୍ଟିର। ଆପଣମାନେ ଜାଣିଥିବେ, ଗତ 26/12/2023ରେ ମଧ୍ୟ ଏଠି ଧାରଣା ଦିଆଯାଇଥିଲା ଲୋକଙ୍କର ଜମି ପଟ୍ଟାକେ ନେଇକରି, ଲୋକଙ୍କୁ ଭତ୍ତା 500ରୁ 500 ଯେନ୍ ପ୍ରକାର ଅଛି ଓଡ଼ିଶାରେ, 2500ରୁ 3000 କରାଯାଉ ବୋଲିକରି ଏବଂ ଏଟା ବିଭିନ୍ନ ସମସ୍ୟାକେ ନେଇକରି। କିନ୍ତୁ ତହସିଲଦାର ମହୋଦୟ ମଧ୍ୟ ସେ ପ୍ରତିଶ୍ରୁତି ଦେଇଥିଲେ ଯେ କିଛି ଦିନ ପରେ ସମାଧାନ ହେଇଯିବା। କିନ୍ତୁ ଆମକୁ ଲାଗୁଛେ ତହସିଲଦାର ବି କୁମ୍ଭକର୍ଣ୍ଣ ଭଳିଆ ଶୋଇ ପଡ଼ିଛନ୍ আর ରାଜ୍ୟ ସରକାର ବି କୁମ୍ଭକର୍ଣ୍ଣ ଭଳିଆ ଶୋଇ ପଡ଼ିଛନ୍, ଯାହା ଜଣା ପଡୁଛେ। ତେଣୁକରି ସେମାନଙ୍କୁ ଉଠାବାର ଲାଗି ଆଜି ପୁଣି ଆମ୍ ଆଦମୀ ପାର୍ଟିର ବୀର ସନ୍ତାନ ମାନେ, ବୀର ସଦସ୍ୟ ମାନେ ଆଜି ଆସିକି ଧାରଣା ବସିଛନ୍। ଆଜ୍ଞା ମାନେ, କଣ୍ଟାବାଞ୍ଜିର ଜନସାଧାରଣ ସମସ୍ତଙ୍କୁ ମୋର ଅନୁରୋଧ, ଏଇଟା ଆପଣମାନଙ୍କର ଲାଗି ଲଢ଼େଇ କରୁଛେ ଆମ୍ ଆଦମୀ ପାର୍ଟି। ଇଟା ଆପଣମାନଙ୍କର ହକ୍ ଲାଗି ଲଢ଼େଇ କରୁଛେ ଆମ୍ ଆଦମୀ ପାର୍ଟି। ବେହେରା ବାବୁ ନିଜର ପର୍ସନାଲ କୌଣସି ଜମିବାଡ଼ି ଲାଗି ଲଢ଼େଇ ନାଇଁ କରବାର, ଆପଣମାନକେ ଲଢ଼େଇ କରୁଛନ୍ ଆପଣମାନଙ୍କର ଲାଗି। ତେଣୁକରି ଆପଣମାନେ ଆସୁନ୍, ଆହୁରି ଆସୁନ୍, ଆଉ ଆପଣମାନେ ଯେନ୍ ପର୍ଯ୍ୟନ୍ତ ନାଇଁ ଜାଗବେ, ଇ ପ୍ରଶାସନ ନାଇଁ ଚେତେ। ଆପଣମାନେ ଯେନ୍ ପର୍ଯ୍ୟନ୍ତ ଏଇ ଆନ୍ଦୋଳନରେ, ଏ କ୍ରାନ୍ତିକାରୀ ଆନ୍ଦୋଳନରେ ସାମିଲ ନାଇଁ ହେବେ, ଇ ପ୍ରଶାସନ ନାଇଁ ଚେତେ। ତେଣୁକରି ଆପଣମାନଙ୍କୁ ଆମର ଅନୁରୋଧ, ଆମ୍ ଆଦମୀ ପାର୍ଟି ତରଫରୁ ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମେ। ଆପଣମାନେ ଆସୁନ୍ ଏବଂ ଇ ଧାରଣାରେ, ଇ ଆନ୍ଦୋଳନରେ ବିପୁଳ ମାତ୍ରାରେ ସାମିଲ ହଉନ୍। ଆର୍ ଏମାନଙ୍କର କାନେ ଯେନ୍ କାନଗୁହା ଅଛି, ଏଟାକେ ହିଟେଇକରି ଫିକି ଦଉ ଆମେ ସମସ୍ତେ। ଦେଖୁନ୍, ଓଡ଼ିଶାରେ ଅଛେ ବିଜେଡି ସରକାର, 25 ବର୍ଷ ହେଇଗଲାନ, ଆଉ କେନ୍ଦ୍ରରେ ଅଛେ ମୋଦି ସରକାର, ତାକେ 10 ବର୍ଷ ହେଇଗଲା। ଇଲେକ୍ସନ ସମୟ ଆସିଗଲେ ସେମାନଙ୍କର ଭାଷଣବାଜି କେନ୍ ପ୍ରକାର ଶୁଣବେ, ଅମକା କରିଦେମୁ, ଢିମକା କରିଦେମୁ, ଖାଲି ଭାଷଣ ଉପରେ ଭାଷଣ, ଭାଷଣ ଉପରେ ଭାଷଣ, ଆଉ ଯୋଜନା ଉପରେ ଯୋଜନା। ଜନ୍ମ ହେବାରୁ ମରିଯିବାର ତକ ଯୋଜନା। ଯେନ୍ତା ଆମର ସ୍ୱର୍ଣ୍ଣ ଭଉଣୀ କହୁଥିଲେ, ବିଜୁ ସ୍ୱାସ୍ଥ୍ୟ କାର୍ଡ ଅଛି, କିନ୍ତୁ ବିଜୁ ସ୍ୱାସ୍ଥ୍ୟ କାର୍ଡ କିଛି କାମ ଦେବାନି, ଆଗ 30,000 ଡିପୋଜିଟ୍ ଦିଅ, ତାପରେ ଦେଖା ଦର୍ଶନ। ତ କାଣା ମାଗଣା ଦେଲେ ଆଜ୍ଞା ହେଟା ଆପଣ? କାଣା ଆପଣ ମେଡିକାଲ ସିଷ୍ଟମକେ ସୁଧରାଲେ? ଉପରେ ଚକଚାକ, ଭିତରେ ଫସର ଫସ। ଏଇଟା ଆପଣ ମେଡିକାଲ ସିଷ୍ଟମ? ଆରେ ଯଦି ଆପଣ ମାନେ ସରକାର ଚଲେଇ ନି ପାରବାର, ଗାଦି ଛାଡୁନ୍, ଆମ୍ ଆଦମୀ ପାର୍ଟି ଚଲାବା ସରକାର ଓଡ଼ିଶାରେ। ଦିଲ୍ଲୀରେ ଯେନ୍ ପ୍ରକାର ୱାର୍ଲଡ କ୍ଲାସ ସ୍ୱାସ୍ଥ୍ୟ ବ୍ୟବସ୍ଥା ଦେଇଛେ, ପ୍ରତ୍ୟେକ ପରିବାରକେ ମାଗଣା, ପ୍ରତ୍ୟେକ ପରିବାରକେ ମାଗଣା ଔଷଧ ବିତରଣ, ସେ ପ୍ରକାର ଓଡ଼ିଶାରେ ବି ଆମେ କରି କରି ଦେଖମୁ। 8ରୁ 10 ବର୍ଷ ଭିତରେ ଆମେ କରି କରି ଦେଖିଛୁ ଦିଲ୍ଲୀରେ, ପଞ୍ଜାବରେ, ଓଡ଼ିଶାରେ ବି କରି କରି ଦେଖାମୁ। କିନ୍ତୁ ଲୋକଙ୍କୁ ଓଡ଼ିଶାରେ ଏ ପ୍ରକାର ଭକୁଆ ନାଇଁ ବନଉନ୍। ଆଜି ସ୍ୱାସ୍ଥ୍ୟ କାର୍ଡ ଦେଲୁ, କାଲି କାଲିଆ ଦେଲୁ, କାଲି ବଲିଆ ଦେଲୁ, କାଲି ଆପଣ ରାସନ କାର୍ଡ 1000 ଟଙ୍କା ଦେଲୁ, ଇ ପ୍ରକାର ଭକୁଆ ବନେଇକରି ଆଡଭର୍ଟାଇଜ କରିକି ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ନାଇଁ କରୁନ୍। ଯଦି ସରକାର ନାଇଁ ଚଲେଇ ପାରବାର, ଗାଦି ଛାଡୁନ୍, ଆମ୍ ଆଦମୀ ପାର୍ଟି ଚଲାବା। ଆମ୍ ଆଦମୀ ପାର୍ଟି ଓଡ଼ିଶାକେ ନମ୍ବର 1 ବନାବା, ଆମ୍ ଆଦମୀ ପାର୍ଟି ଦେଶକେ ନମ୍ବର 1 ବନାବା ସାରା ବିଶ୍ୱରେ। ଆରେ ଆମ୍ ଆଦମୀ ପାର୍ଟି କେ ସବୁ ଶିଖିକରି ଆସିକରି କପି ପେଷ୍ଟ କରୁଛନ୍, ଫିର ବି କପି ପେଷ୍ଟ କରି ନାଇଁ ପାରବାର ଆପଣ ମାନେ। ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ, ପଞ୍ଜାବରେ ପ୍ରତ୍ୟେକ ପରିବାରକେ 200ରୁ 300 ୟୁନିଟ୍ ଲେଖାନ୍ ବିଜଲି ମାଗଣା ଦଉଛେ। ତାକେ ବର୍ତ୍ତମାନ କେନ୍ଦ୍ର ସରକାର ଆମେ ବି 300 ୟୁନିଟ୍ ଫ୍ରି ଦେମୁ ବୋଲୁଛନ୍, କପି ପେଷ୍ଟ କରୁଛନ୍, କିନ୍ତୁ ସେଟା ବି କରିନି ପାରବା। ଖାଲି ଖାଲି ଫାମ୍ପା ଭାଷଣ ମାରିକରି ଲୋକଙ୍କୁ ଖାଲି ଭକୁଆ ବନଉଛନ୍ ଆଜ୍ଞା। କିନ୍ତୁ ଆମ୍ ଆଦମୀ ପାର୍ଟି ଗ୍ୟାରେଣ୍ଟି ଦେସି, ମ୍ୟାନିଫେଷ୍ଟୋ ଘୋଷଣା ପତ୍ର କିଛି ନି, ଆମ୍ ଆଦମୀ ପାର୍ଟିର ଗ୍ୟାରେଣ୍ଟି ପତ୍ର ରହିସି, ଯେନ୍ଟା କି ଆମ୍ ଆଦମୀ ପାର୍ଟିର ଗ୍ୟାରେଣ୍ଟି ପତ୍ର ସେଟା ସରକାରରେ ଆସିଲା ମାତ୍ରେ ସାଙ୍ଗେ ସାଙ୍ଗେ ଆମେ ତାକେ ପାରିତ କରସୁଁ। ତେଣୁକରି ବହୁତ ଦୁଃଖ ଲାଗୁଛେ, ଓଡ଼ିଶାରେ 25 ବର୍ଷ ହେଲା, କେନ୍ଦ୍ରରେ 10 ବର୍ଷ ହେଲା, ଏମାନେ ବିଜେଡି ବିଜେପି ଦି ଭାଇ ଶାସନ କରିକରି ସାରା ଓଡ଼ିଶାକେ, ସାରା ଦେଶକେ ଦେଲେ ଖାଇ। ତେଣୁକରି ଓଡ଼ିଶାର ଜନସାଧାରଣ, କଣ୍ଟାବାଞ୍ଜିର ଜନସାଧାରଣ ସମସ୍ତେ ସତର୍କ ହଉ। ଆଉ ଏଇଟା ସମୟ ଆସିଛେ, ଇଥର ଏମାନଙ୍କୁ ଜଡ଼ରୁ ଉଖାଡ଼ିକିରି ଫିକୁ ଆମେ ସମସ୍ତେ। ଆପଣମାନେ ଏକା ଆମ୍ ଆଦମୀ ପାର୍ଟିର ତାକତ, ଆପଣମାନେ ଏକା ଆମ୍ ଆଦମୀ ପାର୍ଟିର ଅସଲି ଲୋକ। ଆଉ ଆମ୍ ଆଦମୀ ପାର୍ଟି ଆପଣମାନଙ୍କର ପାର୍ଟି, ଆପଣମାନଙ୍କର ସାଙ୍ଗେ ସବୁବେଳେ ରହିବା, ସବୁବେଳେ ଲଢ଼େଇ କରବା। କିନ୍ତୁ ଏଇ ବିଜେପି ବିଜେଡି ଇମାନେ ଆଜ୍ଞା ଆପଣମାନଙ୍କର ଲୋକ ନାଇଁ ସେ, ଇମାନେ ଏ କର୍ପୋରେଟ ସେକ୍ଟରର ଲୋକ, ହେ ଧନୀ ମାନଙ୍କର ଲୋକ, ହେ କମ୍ପାନୀ ମାନଙ୍କର ଲୋକ। ଖାଲି ସେମାନେ ସେମାନଙ୍କର ଲାଗି କାମ କରବେ, ଆଉ ସରକାର ଆସିଲେ ସେମାନଙ୍କର ପଇସା ନେଇକରି କାମ କରବେ, ସେମାନଙ୍କର କାମ କରବେ। କିନ୍ତୁ ଆମ୍ ଆଦମୀ ପାର୍ଟି ଆପଣମାନଙ୍କର ଚାନ୍ଦାରେ, ଆପଣମାନଙ୍କର ଇଏ ଦାନରେ ଆମ୍ ଆଦମୀ ପାର୍ଟି ସରକାର ବନାବା ଏବଂ ଆପଣମାନଙ୍କର କାମ କରବା। ଏଇଟା ଆମ୍ ଆଦମୀ ପାର୍ଟିର ଲକ୍ଷ୍ୟ। ଦେଖୁନ୍, ଆମର କଣ୍ଟାବାଞ୍ଜି ଦାଦନ ଯିବାର ଏକ ନମ୍ବର ରେଲୱେ ଷ୍ଟେସନ ଯିବେ ଆପଣ ମାନେ, କଣ୍ଟାବାଞ୍ଜିରେ ପ୍ରତ୍ୟେକ ଦିନ ହଜାର ହଜାର ପିଲା କିଏ ମାଡ୍ରାସ ଯାଉଛେ, କିଏ ଗୁଜରାଟ ଯାଉଛେ, କିଏ ବାହାର ପ୍ରଦେଶ କେ କାମ କରି ଯାଉଛେ। କାଣା ଏଥିର୍ ଲାଗି ଏମାନଙ୍କୁ ଆମେ 25 ବର୍ଷ ଭୋଟ ଦେଇছি ନା? କାଣା ଏଥିର୍ ଲାଗି ଆମେ ଏମାନଙ୍କୁ ନିର୍ବାଚିତ କରିକରି ବିଧାନସଭାକେ ପଠେଇଛା? ବନ୍ଧୁଗଣ, ଆପଣ ଦେଖିବେ, ବର୍ତ୍ତମାନ ହିସାବ କରିବେ 25 ବର୍ଷ କେ ବୋଲେ ଇ ମାନର ପ୍ରପର୍ଟି ହଜାର ହଜାର ଗୁଣା ବଢିଗଲାନ। କିନ୍ତୁ ଜନତା ଆପଣ ମାନେ ଆମେ ମାନେ ଯେନ୍ତା କି ସେନ୍ତା ଅଛା। ସେଥିର୍ ଲାଗି ଆଜ୍ଞା ମାନେ ଆପଣ ମାନେ ଆମେ ସମସ୍ତଙ୍କୁ ଏକଜୁଟ ହେଇକି ଲଢ଼ବାକେ ପଡବା। ଆଉ ଇ ବାବୁ ମାନଙ୍କର ଇ ସରକାର ସାଙ୍ଗେ ଫାଇଟ୍ କରବାକେ ପଡବା। ପାଞ୍ଚଟା ଆକୁଟ ଏକଜୁଟ ହେଲେ ଯେ କିଛି ଗୋଟେ କରିପାରସି ଆଜ୍ଞା, ଇ ଗୋଟେ ଆକୁଟ କିଛି କରିନି ପାରେ। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଆଗାମୀ ସମୟରେ ନିର୍ବାଚନ ଆସୁଛେ, ଏମାନଙ୍କୁ ଆମେ ସମସ୍ତେ ଏକଜୁଟ ହେଇକି ଉଚିତ ଜବାବ ଦେମା ଆଉ ପ୍ରଶ୍ନ ପଚରାମା, କାହିଁ ଗଲା ଆମର ପଟ୍ଟା? ଆଉ ପ୍ରଶ୍ନ ପଚରାମା, ଇ ବଲାଙ୍ଗୀର ଲୋକ, ଇ କଣ୍ଟାବାଞ୍ଜି ଲୋକ ବାରମ୍ବାର ଦାଦନ କାହିଁ ଯାଉଛନ୍, କାହିଁ ଗଲା ଆମକୁ ନୌକରି? ପ୍ରଶ୍ନ ପଚରାମା, ଲୋୟର ସୁକତେଲ ପ୍ରୋଜେକ୍ଟ ଇନର ପାଣି ପଲାଉଛେ ବାହାର ଜିଲ୍ଲାକେ, କିନ୍ତୁ ଇନର ଲୋକ ବିସ୍ଥାପିତ ହେଇକିରି ଇନେ ଫାପା କାଣା ହଉଛି ଏଇଟା ସବୁ? ଇନେ ଜଳ ପ୍ରକଳ୍ପ ମନ୍ତ୍ରୀ ଥେଇକିରି, ଇନେ ଏମଏଲଏ ମାନେ ଗଦା ଗଦା ଥେଇକିରି, ଇନର ସବୁ ରାଜସ୍ୱକେ ନେଇକିରି ଆପଣ ଆମକୁ ଇନେ କଙ୍ଗାଲ କାଁ ହେଲେ କରୁଛନ୍ ବୋଲି ପ୍ରଶ୍ନ ପଚରାମା। ତାରପରେ ଯାଇକି ମାନେ ସୁଧରିବେ, ତାରପରେ ଯାଇକି ମାନେ ବଦଲିବେ। ତେଣୁକରି ମୁଇଁ ଆଉ ଥରେ ଧନ୍ୟବାଦ ଦେମି ଆମର କଣ୍ଟାବାଞ୍ଜି ନେତୃତ୍ୱ ମଣ୍ଡଳୀକୁ। ସେମାନେ 7 ଦିନ ହେଲାନ ଯେନ୍ ପ୍ରକାର ପରିଶ୍ରମ କରୁଛନ୍ ଲୋକ ଜନସାଧାରଣଙ୍କ ଲାଗି ଏବଂ ଖରା ବର୍ଷା ଶୀତରେ ଥାନା ସ୍ତରରେ ବସିକରି ନିଷ୍ପତ୍ତି ନିଆଯାଇଛି ଯେ ଯେନ୍ ପର୍ଯ୍ୟନ୍ତ ତହସିଲଦାର, ଯେନ୍ ପର୍ଯ୍ୟନ୍ତ ସରକାର ନେଇ ଶୁଣବା, ଇମାନଙ୍କର ବିରୋଧରେ ଲଢ଼େଇ ଚାଲବା ବୋଲି ଯେନ୍ ପ୍ରକାର ନିଷ୍ପତ୍ତି ନେଇଛନ୍ ଏବଂ ଧାରଣା ବଇଛନ୍, ତାଙ୍କୁ ତାରକୁ ବଲାଙ୍ଗୀର ଆମ୍ ଆଦମୀ ପାର୍ଟି ତରଫରୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ ଏବଂ ସ୍ୟାଲୁଟ। ବଲାଙ୍ଗୀର ଆମ୍ ଆଦମୀ ପାର୍ଟି ସବୁବେଳେ ଲୋକଙ୍କ ସାଙ୍ଗେ ଅଛେ ଆଉ ଲୋକଙ୍କର କାମ କରୁଛେ। ଆଉ କଣ୍ଟାବାଞ୍ଜିର ପ୍ରତ୍ୟେକ ଜନସାଧାରଣଙ୍କ ପ୍ରତିଶ୍ରୁତି ଦଉଛେ ଆମ୍ ଆଦମୀ ପାର୍ଟି ଯେ ଆପଣମାନଙ୍କର ପ୍ରତ୍ୟେକ ସୁଖ ଦୁଃଖରେ ଆମ୍ ଆଦମୀ ପାର୍ଟି ଠିଆ ଉଠବା ଆଉ ଆପଣମାନଙ୍କର ପ୍ରତ୍ୟେକ ଲଢ଼େଇରେ ଆମ୍ ଆଦମୀ ପାର୍ଟି ସାମିଲ ହେବା। ତେଣୁକରି ଆସୁନ୍ ଆପଣମାନେ ସମସ୍ତେ, ଆମେ ସମସ୍ତେ ମିଶିକରି ଏମାନଙ୍କୁ ଜବାବ ଦେମା ଏବଂ ଏଇ ଲଢ଼େଇରେ ସାମିଲ ହେମା। ଗୋଟେ କଥା କହେମି ଆଉ ମୋର କଥା ରଖମି, ମୋର ସଂଗ୍ରାମୀ ସାଥୀମାନଙ୍କୁ ବି କହେମି, ଭାଙ୍ଗବାର ନେନ କି ତୁଟବାର ନେନ। ଆପଣମାନେ ଜାନିଛନ୍ ଆମ୍ ଆଦମୀ ପାର୍ଟି ଆନ୍ଦୋଳନ ଉତ୍ପନ୍ନ ହେଇଥିଲା। ଅରବିନ୍ଦ କେଜରିୱାଲ ମଧ୍ୟ ଆନ୍ଦୋଳନ କରିଥିଲେ ଏବଂ ଆନ୍ଦୋଳନରୁ ଏ ପାର୍ଟିକେ ଗଠନ କରିଥିଲେ। 15 15 ଦିନ ପୁରା ଭୁକେ ଉପାସେ, ସୁଗର ପେସେଣ୍ଟ ହେଇକରି 15 ଦିନ ଭୁକେ ରହିକରି ହକର ଲଢ଼େଇ ଲଢ଼ିଥିଲେ ଏବଂ ଆମେ ଆମର ଯୋଉ ଲଢ଼େଇଟା ସମ୍ଭବ ହେଇପାରିଥିଲା ଆମେ ଏବଂ ଆମର ହକର ଆଗେ ସରକାରକେ ଝୁକବାକୁ ପଡ଼ିଥିଲା। ତେଣୁକରି ଯଦି ଆଜି କଣ୍ଟାବାଞ୍ଜିର ଯେନ୍ ଆମେ 16ଟା ଦଫା ନେଇଛା, 16ଟା ଦାବି ନେଇକରି ମାନେ ଧାରଣାରେ ବଇଛା, 7 ଦିନ କା କରି, 15 ଦିନ କା କରି, 2 ମାସ ହେଲେ ବି ବସମା ଆର୍ ଏଇ ସରକାର କାରି, ତହସିଲଦାର କାରି, ଅଫିସର ବାବୁ ମାନଙ୍କୁ ଚେତାଇ ଦେମା ଯେ ଆମ୍ ଆଦମୀ ପାର୍ଟିର ହକ୍ ଜାୟଜ ଆର୍ ଏଥିର୍ ଲାଗି ମାନବାକେ ପଡବା ବୋଲି ମାନଙ୍କୁ ଚେତାଇ ଦେମା। ଯେନ୍ତା କେନ୍ଦ୍ରରେ ସରକାର ଝୁକିଥିଲା, ଦିଲ୍ଲୀରେ ସରକାର ଝୁକିଥିଲା, ହେନ୍ତା ଓଡ଼ିଶାରେ ବି ସରକାର ଝୁକବା, ଇରା ବି ପ୍ରଶାସନ ଝୁକବା ଏବଂ ଆମ୍ ଆଦମୀ ପାର୍ଟିର ଦାବିକେ ନିଶ୍ଚିତ ଭାବରେ ମାନବା ଏବଂ ଜନସାଧାରଣଙ୍କ ଦାବିକେ ମାନିକରି ଲୋକଙ୍କୁ ପଟ୍ଟା ଦେବା। ଏଇଟା ଆମର ଲକ୍ଷ୍ୟ। ଆଉ ଆମେ ନିଶ୍ଚିତ ଭାବରେ ଜିତ ପାମା। ହୟତ ଲେଟ୍ ହେଇପାରେ, ହୟତ ଟାଇମ୍ ହେଇପାରେ, କିନ୍ତୁ ନିଶ୍ଚିତ ଭାବରେ ଆମର ଜିତ ହେବା। ଏତିକି କରି ମୋର କଥା ରଖୁଛେ। बोलो भारत माता की बोलो भारत माता की आम आदमी पार्टी आम आदमी पार्टी କଣ୍ଟାବାଞ୍ଜି ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।
ଜୟ। ଜୟ। ଜିନ୍ଦାବାଦ। ଜିନ୍ଦାବାଦ।